ମେଳଣରେ ନାଗ ସାପ ସହ ଖେଳ, ହେଲେ ବିଷଦାନ୍ତ ନଥିବାରୁ ଆଜି ବଞ୍ଚିଗଲେ ଏହି ଅଘୋରୀ ବାବା ସାଜିଥିବା ବ୍ୟକ୍ତି ଜଣକ। ଅଘୋରୀ ବାବା ହାତରେ ଜିଅନ୍ତା ନାଗ ଧରି ଏଭଳି ଖେଳିଛନ୍ତି। ଡିଜେ ସାଉଣ୍ଡ ବାଜୁଥିଲା ଆଉ ନାକକୁ କାମୁଡ଼ି ଦେଲା ନାଗ ସାପ। ପୁରୀ ଛଇତନା ମେଳଣରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ମେଳଣରେ ଆସିଥିବା ଅଘୋରୀ ସାପ ସହ ଖେଳୁଥିବାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଖାଲି ସେତିକି ତ ନୁହେଁ, ମସ୍ତକରୁ ମଧ୍ୟ ଅଗ୍ନି ବାହାରି ଯାଉଛି। ଦେହରେ ବିଭୂତି ସହ ମୁଣ୍ଡରେ ଲମ୍ବା ଜଟା ଓ ବେକରେ ଖପୁରୀ ମାଳ ପକାଇଥିବା ଏ ବ୍ୟକ୍ତି ହେଉଛନ୍ତି ଅଘୋରୀ। ଡିଜେର ଉଚ୍ଚ ଧ୍ୱନିରେ ଶିବ ଭଜନ ବାଜୁଥିବା ବେଳେ ଅଘୋରୀ ଜଣକ ଶିବଙ୍କ ବେଶ ଧାରଣ କରି ହାତରେ ଜିଅନ୍ତା ନାଗସାପ ଧରି ନୃତ୍ୟ କରୁଛନ୍ତି। ତେବେ କେତେବେଳେ ଏହି ନାଗକୁ ବେକରେ ଗୁଡ଼ାଇ ଦେଉଛନ୍ତି ତ କେତେବେଳେ ପାଟିରେ ପୁରାଇ ଦେଇ କାମୁଡ଼ି ଦେଉଛନ୍ତି। ତେବେ ଛଇତନା ବଜାରରେ ସାପ ସହ ଏଭଳି ଖେଳ ଖେଳୁଥିବା ସମୟରେ ଶିବ ବେଶ ଧାରଣ କରିଥିବା ଅଘୋରୀର ନାକକୁ ନାଗସାପ କାମୁଡ଼ି ଦେଇଥିବାରୁ ନାକରୁ ରକ୍ତସ୍ରାବ ହେଉଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ଅଘୋରୀ ନୃତ୍ୟ କରୁଥିବା କଳାକାରମାନେ ଯାଜପୁରରୁ ଆସିଥିବା ବେଳେ ନାଗସାପର ବିଷଦାନ୍ତକୁ ଭାଙ୍ଗି ଦିଆଯାଇଥିବାରୁ ଏହି ସାପ କାହାକୁ କ୍ଷତି ପହଞ୍ଚାଇ ପାରିନି, ନହେଲେ ଅବସ୍ଥା ସାଂଘାତିକ ହୋଇଯାଇଥାନ୍ତା। ତେବେ ଏଭଳି ଦୃଶ୍ୟରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ବନ୍ୟଜନ୍ତୁ ସୁରକ୍ଷା ଆଇନ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଥିଲେ ମଧ୍ୟ ବନ ବିଭାଗର ଏଥିପ୍ରତି ଦୃଷ୍ଟି ରହୁନି। ତେଣୁ ତୁରନ୍ତ ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ ବୋଲି ଏବେ ସାଧାରଣରେ ଦାବି ହେଉଛି। ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।